ରାଜ୍ୟ ସରକାର ସ୍କୁଲଗୁଡ଼ିକୁ ସ୍ମାର୍ଟ କରୁଛନ୍ତି। ଆପଣଙ୍କ ଅଞ୍ଚଳରେ ସ୍କୁଲ ସ୍ମାର୍ଟ ହେଲାଣି? କାହାକୁ କୁହାଯାଏ ସ୍ମାର୍ଟ ସ୍କୁଲ? କ'ଣ ଏହାର ସଂଜ୍ଞା? ହଉ, ଯଦି ଆପଣ ଦେଖିନାହାନ୍ତି, ଏଇ ଦେଖନ୍ତୁ, ଏ ହେଉଛି ସ୍ମାର୍ଟ ସ୍କୁଲ।
ଏଠାରେ ସରକାରଙ୍କ ପ୍ରତି ଦିଆଯାଇଥିବା ସ୍ମାର୍ଟ ସ୍କୁଲ ଏପରି ଅବସ୍ଥାରେ ଭଙ୍ଗାରୁଜା ଅବସ୍ଥାରେ ପଡ଼ି ରହିଛି। ଏଠାରେ ସବୁଆଡ଼େ ପାଣି ଦେଖାଯାଉଛି ଓ ଆମମାନଙ୍କୁ ନେଇ ବାହାରେ ମଧ୍ୟ ବସାଯାଉଛି ଓ ପାଖରେ ଥିବା କୋଭିଡ଼ ସେଣ୍ଟର ମଧ୍ୟ ରଖାଯାଇଛି, ସେଠାରେ ଲାଇନ୍ର ମଧ୍ୟ ବ୍ୟବସ୍ଥା ନାହିଁ।
କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି, ସ୍ମାର୍ଟ ସ୍କୁଲ ନାଁ ରଖାଯାଇଛି, ହେଲେ ଫଟା ଛାତରୁ ପାଣି ଗଳୁଛି, ବାରଣ୍ଡା କ୍ଲାସରୁମ୍ ପାଲଟିଛି। ଏଠି ଠିକାଦାର ମାଲେମାଲ। କୋଟି କୋଟି ଅର୍ଥ ଖର୍ଚ୍ଚ କରିବା ପରେ ଦେଖନ୍ତୁ କେମିତି ସ୍ମାର୍ଟ ସ୍ମାର୍ଟ ବାସୁଛି ଏହି ସ୍କୁଲ। ଏଠି ସ୍କୁଲ ସ୍ମାର୍ଟ ନୁହେଁ, ଏହାକୁ ସ୍ମାର୍ଟରେ ପରିଣତ କରିବାକୁ ବୃଥା ଚେଷ୍ଟା ବା ବାହାରେ ରଙ୍ଗ ମାରି ଟଙ୍କା ହଡ଼ପ କରିଥିବା ଠିକାଦାର ସ୍ମାର୍ଟ, ଆଉ ଠିକାଦାରକୁ କାମ ଦେଇଥିବା ଅଧିକାରୀ ସ୍ମାର୍ଟ। ଇଏ ହେଉଛି ନରସିଂହପୁର ଅନନ୍ତ ନାରାୟଣ ଉଚ୍ଚ ବିଦ୍ୟାଳୟ, ଯାହା ଏବେ ପାଲ ଭରସାରେ। ଅସରାଇ ବର୍ଷା ପରେ ଛାତରୁ ପାଣି ଗଳି କ୍ଲାସରୁମ୍ରେ ଏତେ ପାଣି ଯେ ମାଛ ଚାଷ ହୋଇପାରିବ।
ବର୍ତ୍ତମାନ ସ୍ମାର୍ଟ କ୍ଲାସ୍ର ଯେପରି ଅବସ୍ଥା ଅଛି, ଯେପରି ଲାଇବ୍ରେରୀ, ଆମର ସ୍ମାର୍ଟ କ୍ଲାସ୍ ଯେପରି ପ୍ରୋଜେକ୍ଟର ଯେଉଁଠାରେ ଲାଗିଛି, ସେଟା ସମସ୍ତ ଭଙ୍ଗାରୁଜା ହେଉଛି ଏବଂ ପାଣି ପଶି ସେଠାରେ ସେଇ ରୁମ୍ ଚାର୍ଜ ହୋଇଅଛି, ଯାହାଫଳରେ ଚାର୍ଜ କରେଣ୍ଟ ମାରି ବହୁତ କ୍ଷତି ମଧ୍ୟ ହେଉଅଛି, ଯାହାଫଳରେ ଆମେ କୋଭିଡ଼ ସେଣ୍ଟରରେ ଯାଇକରି ପାଠ ପଢ଼ୁଅଛୁ, ବହୁତ ଅସୁବିଧା ହେଉଅଛି।
ମାତ୍ର ଆମର କଣ୍ଟିନ୍ୟୁଅସ୍ ପ୍ରଥମ ବର୍ଷାରେ ସେ ପାଣି ଟିକେ ରହିଥିଲା। ପୁଣି ଆମର ଛାତ କାମ ହେଉଛି, ଆମର ଆଲୁମିନି ମାନେ ପୁନର୍ବାର ଆକୁ ରିନୋଭେସନ୍ କରିବା ପାଇଁ ଗୋଟେ ନୂଆ ଛାତ ପଡ଼ିବାର ଅଛି, ସେଥିପାଇଁ ପାଣିଟା ଗଳିକି ଟିକେ କ୍ଲାସ୍ ରୁମ୍ରେ ପାଣି ଜମା ହେଇଯାଇଛି। ତେଣୁ ଆମେ ପରବର୍ତ୍ତୀ ସମୟରେ ପିଲାଙ୍କର ସୁରକ୍ଷା ପାଇଁ ଆମେ SC ST ହଷ୍ଟେଲକୁ ତାଙ୍କୁ ସିଫ୍ଟ କରିବା ପାଇଁ ବ୍ୟବସ୍ଥା କରିସାରିଛୁ। ସୋମବାରଠୁ ଆମେ ସେପଟେ କ୍ଲାସ୍ କରିବାକୁ ବ୍ୟବସ୍ଥା କରିସାରିଛୁ।
ରାଜ୍ୟ ସରକାର ପ୍ରଚୁର ଅର୍ଥ ଖର୍ଚ୍ଚରେ ସ୍ମାର୍ଟ ସ୍କୁଲ ନିର୍ମାଣ କରି ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯାଉଥିବା କହୁଛନ୍ତି। ହେଲେ ଯେଉଁଠି ସ୍କୁଲର ଗୁଣ ନାହିଁ, ସେଠି ପିଲାଙ୍କୁ କ'ଣ ଗୁଣାତ୍ମକ ଶିକ୍ଷା ଦିଆଯିବ? 5Tରେ ସ୍କୁଲ ରୂପାନ୍ତରୀକରଣ ଛାତ୍ରଛାତ୍ରୀଙ୍କ ପାଇଁ ନା ଦଳୀୟ କର୍ମୀଙ୍କୁ କାମ ଯୋଗାଇବା ପାଇଁ? କାରଣ ସ୍ମାର୍ଟ ସ୍କୁଲ ନାଁରେ ଏଭଳି ଚିତ୍ର ଚିନ୍ତାଜନକ। ସରକାରୀ ସ୍କୁଲଗୁଡ଼ିକରେ ଏତେ ଅବ୍ୟବସ୍ଥା କାହିଁକି? ଏତେ ଅଭିଯୋଗ, ଏତେ ଚିତ୍ର ଦେଖାଇଲା ପରେ ବି କାହିଁକି ସୁଧୁରୁନି ବ୍ୟବସ୍ଥା? ଏ ତ ଗୋଟିଏ ସ୍ମାର୍ଟ ସ୍କୁଲର ଚିତ୍ର, ଖୋଜିଲେ ଏଭଳି କେତେ ମିଳିବ ତାର ହିସାବ ନାହିଁ। Bureau report, Odisha reporter.